ରାଜ୍ୟ ହୁଲୁସ୍ତୁଲ, ରାଜରାସ୍ତାରେ ବିରୋଧୀ। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ପ୍ରସଙ୍ଗରେ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ଅନ୍ୟ କିଛି ଦଳ ବି ସମର୍ଥନ କରିଛନ୍ତି। ତେଣୁ ବନ୍ଦର ପ୍ରଭାବ ରାଜ୍ୟରେ ଜୋରଦାର ପଡ଼ିଛି। ରାଜଧାନୀ ଭୁବନେଶ୍ୱରରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଲୋକସେବା ଭବନ ହେଉ କି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ବି ଉଦ୍ୟମ ହୋଇଛି। ଅନ୍ୟପଟେ ଲୋୟର ପିଏମ୍ସିରୁ ମାଷ୍ଟର କ୍ୟାଣ୍ଟିନ୍, ସେପଟେ ଜୟଦେବ ବିହାର ଛକରୁ ଆଚାର୍ଯ୍ୟ ବିହାର ଛକ, ସବୁଠି କଂଗ୍ରେସ କର୍ମୀଙ୍କ ପିକେଟିଂ କରି ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରାଜଧାନୀର ଅନ୍ୟ ପ୍ରମୁଖ ଛକରେ କଂଗ୍ରେସ କର୍ମୀମାନେ ପିକେଟିଂ କରିବା ସହିତ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ବହୁ ଗାଡ଼ି ଅଟକି ରହିଛି। ଅନ୍ୟପଟେ ଜଗତସିଂହପୁର ଜିଲ୍ଲାରେ କଂଗ୍ରେସ ଓ ବାମପନ୍ଥୀ ଦଳର ଆନ୍ଦୋଳନ ସଫଳ ହୋଇଛି। ସମଗ୍ର ଜିଲ୍ଲାରେ ଏହାର ପ୍ରଭାବ ପଡ଼ିଛି। ପାରାଦୀପ, କୁଜଙ୍ଗ, ବାଲିକୁଦା, ବିରିଡି, ନାଉଗାଁ, ରଘୁନାଥପୁର, ଏରସମା ଓ ଜଗତସିଂହପୁର ସଦର ମହକୁମାଠାରେ କର୍ମୀମାନେ ଆନ୍ଦୋଳନ କରିବା ଯୋଗୁଁ ଦୋକାନ ବଜାର, ସ୍କୁଲ, କଲେଜ, ବ୍ୟାଙ୍କ, ବୀମା କମ୍ପାନୀ, ପାରାଦୀପ ବନ୍ଦର କାର୍ଯ୍ୟାଳୟର ସବୁ ବନ୍ଦ ହୋଇଯାଇଥିଲା। ଜଗତସିଂହପୁରଠାରେ କର୍ମୀମାନଙ୍କ ସହିତ ପୋଲିସର ଧସ୍ତାଧସ୍ତି ହୋଇଥିଲା। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଦେବପ୍ରସାଦ ନାୟକଙ୍କ ନେତୃତ୍ୱରେ ହୋଇଥିବା ବେଳେ ପାରାଦୀପରେ ନିରଞ୍ଜନ ନାୟକ କଂଗ୍ରେସ ପକ୍ଷରୁ ନେତୃତ୍ୱ ନେଇଥିଲେ। ତେବେ ଗାଡ଼ି ମଟର ବନ୍ଦ ଥିବାରୁ ସାଧାରଣ ଜୀବନ ଯାତ୍ରା ବାଧାପ୍ରାପ୍ତ ହୋଇଥିଲା।
ସରକାର ମାନି ନିଅ, ମାନି ନିଅ, ମାନି ନିଅ। ଓଡ଼ିଶାର ଶିକ୍ଷାମନ୍ତ୍ରୀ କଣ କରୁଛ, ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ।
ହେଇଛି କ'ଣ, ତାକୁ ନେଇକରି କହିବେ?
ଦେଖନ୍ତୁ, ଆଜିର ଷ୍ଟ୍ରାଇକ୍ କଥା ଉପରେ କହିଲା ବେଳକୁ ନିଜ ଦେହ ରୁମ ଟାଙ୍କୁଳି ଉଠୁଛି। ବାଲେଶ୍ୱର ଏଫ୍ଏମ୍ କଲେଜରେ ଯେଉଁ ଦୁର୍ଘଟଣା ଘଟିଲା ଜଣେ ମହିଳାଙ୍କ ସାଥିରେ, ଜଣେ ଶିକ୍ଷା ନେଉଥିବା ଜଣେ ଷ୍ଟୁଡେଣ୍ଟଙ୍କ ସାଥିରେ, ତାରି ସେଇ ଷ୍ଟୁଡେଣ୍ଟମାନଙ୍କ ଷ୍ଟୁଡେଣ୍ଟ ପାଇଁ ଆଜିର ଧର୍ମଘଟ। ସେଇ ଯେଉଁ ଷ୍ଟୁଡେଣ୍ଟ ଜଣକ ସୌମ୍ୟଶ୍ରୀ ଭଉଣୀ, ତାଙ୍କର ଯେଉଁ ଆତ୍ମହୁତି କରିଛନ୍ତି, ସେ ଆତ୍ମହୁତିର ସଠିକ୍ ତଦନ୍ତ ପାଇଁ, ନ୍ୟାୟିକ ତଦନ୍ତ ପାଇଁ ଆଜିର ହେଉଛି ଧର୍ମଘଟ।
ପାରାଦୀପରେ କୋଉ କୋଉ ଜାଗାରେ ସବୁ ପିକେଟିଂ?
ପାରାଦୀପରେ ବିଶେଷ କରିକି ଏଇଟା ହେଉଛି ପାରାଦୀପର ମୁଖ୍ୟ ଦ୍ୱାର କହିଲେ ଚଳେ, 18 ବାଙ୍କି। ଏଇ ମୁଖ୍ୟ ଦ୍ୱାରରେ ଆମର ଆଜି ଧର୍ମଘଟ ବାମପନ୍ଥୀ ଦଳମାନଙ୍କ ତରଫରୁ ଧର୍ମଘଟ ହୋଇଛି। କଂଗ୍ରେସ ମଧ୍ୟ ବି ସମର୍ଥନ କରୁଛନ୍ତି। ବଜାର ହାଟ, ଦୋକାନ ବଜାର କଂଗ୍ରେସ ସବୁ ବନ୍ଦ କରୁଛନ୍ତି। ଆମେ ବିଶେଷ କରିକିରି ବାଲେଶ୍ୱରରେ ଥିବା ଏମ୍ପି, ଏମ୍ଏଲ୍ ଏମାନଙ୍କର ଇସ୍ତଫା ଦାବି କରୁଛୁ। ରାଜ୍ୟର ଯିଏ ଶିକ୍ଷାମନ୍ତ୍ରୀ ଅଛନ୍ତି, ଶିକ୍ଷା ପ୍ରତି ତାଙ୍କର ଯେଉଁ ଅବହେଳା ଅଛି, ଶିକ୍ଷାମନ୍ତ୍ରୀଙ୍କର ବି ଇସ୍ତଫା ଦାବି କରୁଛୁ। ଯେଉଁ ଏଫ୍ଏମ୍ କଲେଜରେ ଥିବା ଅଧ୍ୟାପକ ଏବଂ ପ୍ରଫେସର ଆଉ ତାଙ୍କର ଯିଏ ଏଚ୍ଓଡ଼ି, ଏମାନଙ୍କୁ ନ୍ୟାୟିକ ତଦନ୍ତ କରି ଏମାନଙ୍କୁ କଠୋର ଦଣ୍ଡ ଦିଆଯାଉ।
ଚିଲିକା ନିର୍ବାଚନ ମଣ୍ଡଳୀରେ ବନ୍ଦର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ଚିଲିକା ବାଣପୁର ଅଞ୍ଚଳରେ କଂଗ୍ରେସ ଓ କମ୍ୟୁନିଷ୍ଟ ପାର୍ଟି ତରଫରୁ ବନ୍ଦ କରାଯାଇଛି। ବିଭିନ୍ନ ସ୍କୁଲ, ଅଫିସ, ବ୍ୟାଙ୍କ, ମଲ୍ ସମେତ ଦୋକାନ ବଜାର ବନ୍ଦ କରାଯାଇଥିବା ବେଳେ ଏହାର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ତଥାପି ମୋଟର ଗାଡ଼ି ସ୍ୱାଭାବିକ ଭାବେ ଚଳାଚଳ ହୋଇଥିବା ଜଣାପଡ଼ିଛି। ଏହି ବନ୍ଦ ଡାକରା କାଳେ କୌଣସି ଅଘଟଣ ଘଟିବ, ସେଥିପାଇଁ ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇ ସଜାଗ ରଖାଯାଇଛି। ସେପଟେ ପୁରୀ ସହରରେ ଓଡ଼ିଶା ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆନ୍ଦୋଳନକାରୀମାନେ ସକାଳ 6ଟାରୁ ପୁରୀ ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ଓ ଜାତୀୟ ରାଜପଥରେ ବିକ୍ଷୋଭ ପ୍ରଦର୍ଶନ କରିବା ଦ୍ୱାରା ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ରେଳ ଷ୍ଟେସନରେ ବିକ୍ଷୋଭକାରୀମାନେ ରେଳ ଧାରଣା ଉପରେ ବିକ୍ଷୋଭ କରିବା ଦ୍ୱାରା ସଟଲ ଟ୍ରେନ୍ ପୁରୀରୁ ଛାଡ଼ିନଥିଲା। ବିକ୍ଷୋଭକାରୀମାନେ କଲେକ୍ଟରେଟ୍ ସାମ୍ନାରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କଂଗ୍ରେସ ଦଳର ନେତୃବୃନ୍ଦ ଓ ବାମପନ୍ଥୀ ଦଳର ନେତୃବୃନ୍ଦ ବିଭିନ୍ନ ସ୍ଲୋଗାନ ଦେଇ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ପ୍ରଦାନ ଓ ତାଙ୍କ ପରିବାରକୁ ଉପଯୁକ୍ତ ନ୍ୟାୟ ଦେବା ସହିତ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି।
ଆଜି ଯେଉଁ ଓଡ଼ିଶା ବନ୍ଦ ଡାକରା ଦେଇଛି, ଯେଉଁ ସୌମ୍ୟଶ୍ରୀର ପାଇକି ଯେଉଁ ଘେନିକି ତାକୁ ସଂଘବଦ୍ଧ ଭାବରେ ହତ୍ୟା କରାଗଲା, କୁରୁକ୍ଷେତ୍ରରେ ଦ୍ରୌପଦୀର ବସ୍ତ୍ରହରଣ ଭଳିଆ ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା, ଏବିଭିପି ଦଳର ଯେ ଶାସକ ଦଳର ଜଣେ ସଭ୍ୟ, ତା ପ୍ରତି ଯେଉଁଭଳି ଭାବରେ ଶାସକ ଦଳ ଯେଉଁ ଅବିଚାର କଲା ଏବଂ ତା ପାଇଁ ନ୍ୟାୟ ମାଗିଲା ବେଳକୁ ଯେଉଁଭଳି ରାଜରାସ୍ତାରେ ଲାଠି ପାଣି ମାଡ଼ ଠାରୁ ଆରମ୍ଭ କରି ବୁଲେଟ୍, ରବର ବୁଲେଟ୍ ଠାରୁ ଆରମ୍ଭ କରି ଯେଉଁ ଗଣତାନ୍ତ୍ରିକ ଆନ୍ଦୋଳନକୁ ଦବାଇ ଦେବା ପାଇଁ ଯେଉଁ ସରକାର ନିଷ୍ପତ୍ତି ନେଉଛି ଏବଂ ଏ ହେଉଛି ଜନସାଧାରଣଙ୍କର ମତ। ଏବଂ ଆଜି ଭାରତ ଓଡ଼ିଶା ବନ୍ଦ ସଫଳ ହେଇଛି। ସାଧାରଣ ଲୋକଙ୍କର ମତ ମଧ୍ୟ ଏଥିରେ ଆସିଛି। ଏହାକୁ ସଫଳ କରିବା ପାଇଁ ପ୍ରତିବାଦରେ ଲୋକମାନେ ପ୍ରମାଣ କରିଛନ୍ତି, ଅଭୂତପୂର୍ବ ସଫଳତା ହେଇଛି ଓଡ଼ିଶା ବନ୍ଦ। କିନ୍ତୁ ତାପରେ ମଧ୍ୟ ସରକାରଙ୍କ ପାଖରେ ଆମେ ଦାବି କରିଛୁ, ଯେଉଁ ଦାବିକି ବର୍ତ୍ତମାନ ସରକାର ହସ୍ତକ୍ଷେପ କରୁନାହାନ୍ତି। ଉଚ୍ଚ ସୁରତ ଶିକ୍ଷାମନ୍ତ୍ରୀ ତାକୁ ଜଣିଆ ହେଇଥିଲା, ସେ ଇସ୍ତଫା ଦେବା ଦରକାର। ତାଙ୍କ ଅଧୀନରେ ଏଭଳି ଅବ୍ୟବସ୍ଥା ହେଇଛି। କିଟ୍ ଛାତ୍ରୀ କଥା ଏପର୍ଯ୍ୟନ୍ତ ସୁଦ୍ଧା କୌଣସି କଠୋର କ୍ରିକେଟ ଖେଳରେ ମଧ୍ୟ ଲାଇନ୍ କଟିଗଲା, ତା ପାଇଁ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଜଣେ ଅଯୋଗ୍ୟ ମନ୍ତ୍ରୀକି ଧରିକି ମୋହନ ମାଝୀ ବୁଲୁଛନ୍ତି।
ଆଜି ମୁଁ ଉତ୍ତମ କୁମାର ଆଚାର୍ଯ୍ୟ, ପୂର୍ବତନ ସଭାପତି, ପୁରୀ ଜିଲ୍ଲା କଂଗ୍ରେସ କମିଟି। ଆଜିର ଏଇ ଯେଉଁ ଆନ୍ଦୋଳନ ହେଉଛି, ଏ ଆନ୍ଦୋଳନ କୌଣସି ବ୍ୟକ୍ତି ବିରୁଦ୍ଧରେ ବା କୌଣସି ନୀତି ବା ସରକାର ବିରୁଦ୍ଧରେ ନୁହଁ। ଏ ଆନ୍ଦୋଳନ ଆଜି ଦେଶରେ ଘଟି ଉଠି ଯାଉଥିବା ଗୋଟେ ପ୍ରବୃତ୍ତି ବିରୁଦ୍ଧରେ, ଯେଉଁ ପ୍ରବୃତ୍ତି ବିଜେପି ଶାସନକୁ ଆସିବା ପରଠାରୁ ସାରା ଭାରତରେ କ'ଣ, ଓଡ଼ିଶାରେ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଅତି ପ୍ରବଳ ମାତ୍ରାରେ ହେଇଯାଇଛି। ଏଇ ମନୁବାଦୀ ଚିନ୍ତାଧାରାର ଲୋକମାନେ, ଯେଉଁମାନେ ନାରୀକୁ କେବେ ନିଜର ମାନସିକତାର ଉର୍ଦ୍ଧ୍ୱ ରଖନ୍ତି ନାହିଁ, ସେମାନେ ଆଜି ନାରୀ ଧର୍ଷଣ, ନାରୀ ଅପହରଣ ଏବଂ ବିଭିନ୍ନ ନାରୀଜନିତ କାର୍ଯ୍ୟକ୍ରମରେ ଲିପ୍ତ ଅଛନ୍ତି। ଗଲା 4-5 ମାସ ଧରି ଆଜି ଓଡ଼ିଶାରେ ଆମେ କଂଗ୍ରେସ ଦଳ ଆନ୍ଦୋଳନ କରି ଆସୁଛୁ, ଏ ନାରୀ ନିର୍ଯାତନାର କେମିତି ରୋକ ହେବ, ଏଥିପାଇଁ ଗୋଟେ ବିଧାନସଭା କମିଟି କରାଯାଉ ଏବଂ ଏହାର ନିରାକରଣ କରାଯାଉ। କିନ୍ତୁ ଏ ସରକାର କାଲ, ସେ କିଛି ଶୁଣୁନାହାନ୍ତି। ଏମାନେ କେବଳ ରଙ୍ଗ ମାରିବାରେ ବ୍ୟସ୍ତ ଅଛନ୍ତି, ୟାଙ୍କ ପାଇଁ କିଛି କାର୍ଯ୍ୟକ୍ରମ ନାହିଁ। ତେଣୁ ଆଜି ନାରୀ ଉପରେ ଅତ୍ୟାଚାର କରିବା ଯେଉଁ ପ୍ରବୃତ୍ତି ସୃଷ୍ଟି ହେଇଯାଇଛି, ଇଭିନ୍ ଏଇ ଯେଉଁ ବର୍ତ୍ତମାନ ଘଟଣାଟି ଘଟିଛି ବାଲେଶ୍ୱରରେ, ସେ ଘଟଣାରେ ଗୋଟିଏ ନାରୀ ବା ଗୋଟିଏ ଝିଅ ଆମର, ସେ ସେଇ ଦଳର, ସେଇ ଏବିଭିପି କାର୍ଯ୍ୟକର୍ତ୍ତା, ତାଙ୍କ ଦଳର ଛାତ୍ର ୱିଙ୍ଗର ଗୋଟେ କର୍ମକର୍ତ୍ତା, ତାକୁ ମଧ୍ୟ ସେମାନେ ଦେଇପାରିଲେ ନାହିଁ, ତାକୁ ମଧ୍ୟ ସେମାନେ ରକ୍ଷା କରିପାରିଲେ ନାହିଁ। ମନ୍ତ୍ରୀ, ଏମଏଲଏ, ଏମପି, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ପୋଲିସ, ପ୍ରିନ୍ସିପାଲ ସମସ୍ତଙ୍କ ପାଖରେ ସେ ଗୁହାରି କଲା ପରେ ମଧ୍ୟ ତାକୁ ଗୋଟେ ଷଡ଼ଯନ୍ତ୍ର କରି ଏଭଳି ମାନସିକ ଅବସ୍ଥାକୁ ଅଣାଗଲା, ଯେଉଁଥିରେ କି ସେ ଆଜି ଆତ୍ମଦାହ କରିବାକୁ ବାଧ୍ୟ ହେଲା। ତେଣୁ ଏଇ ଯେଉଁ ନାରୀ ବିରୁଦ୍ଧରେ ନିର୍ଯାତନା, ନାରୀ ବିରୁଦ୍ଧରେ ଅତ୍ୟାଚାରର ପ୍ରବୃତ୍ତି ସୃଷ୍ଟି ହେଇଛି, ଆଉ ଏ ପ୍ରବୃତ୍ତିକୁ କଂଗ୍ରେସ ଦଳ ବିରୋଧ କରୁଛି ଏବଂ ଆଗାମୀ ଦିନରେ ନାରୀ ଶକ୍ତିର ଉତ୍ଥାନ ପାଇଁ ସମସ୍ତେ ଚେଷ୍ଟା କରିବେ।
ସେପଟେ କଟକ ନେତାଜୀ ବସ୍ ଟର୍ମିନାଲ ହେଉ ଅବା ମାଲଗୋଦାମ, ହାଇକୋର୍ଟ, ବାଦାମବାଡ଼ି, ଲିଙ୍କ ରୋଡ ଭଳି ସ୍ଥାନରେ ଆନ୍ଦୋଳନକାରୀମାନେ ଡବଲ ଇଞ୍ଜିନ୍ ସରକାରଙ୍କ ବିରୁଦ୍ଧରେ ନାରାବାଜି ଦେବା ସହିତ ଉଚ୍ଚ ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ଏହା ସହିତ ପୀଡ଼ିତାଙ୍କ ଆତ୍ମାହୁତି ପଛରେ ଥିବା ସମସ୍ତ ଅଭିଯୁକ୍ତମାନଙ୍କୁ ଏଭଳି ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ, ଯାହା ଆଗାମୀ ଦିନରେ ନାରୀଙ୍କ ସୁରକ୍ଷା ପ୍ରତି ଏକ ଦିଗ୍ଦର୍ଶନ ହୋଇପାରିବ ବୋଲି ବିକ୍ଷୋଭକାରୀମାନେ କହିଛନ୍ତି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଅମରେନ୍ଦ୍ର ମହାନ୍ତି, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ରାଜ୍ୟ କାର୍ଯ୍ୟକାରୀ କମିଟି। ଆମେ ଏହାର ବିଚାର ବିଭାଗୀୟ ତଦନ୍ତ ଦାବି କରୁଛୁ, କାରଣ ବିଚାର ବିଭାଗୀୟ ତଦନ୍ତ ହେଲେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଉଚ୍ଚଶିକ୍ଷା ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ସେ ବଳୟ ଭିତରେ ଆସିବେ ଏବଂ ଜଣାପଡ଼ିବ ଯେ ସୌମ୍ୟାଶ୍ରୀ ଯେଉଁଭଳି ଭାବରେ ପ୍ରିନ୍ସିପାଲଙ୍କ ଠାରୁ ଆରମ୍ଭ କରି, ସାଂସଦଙ୍କ ଠାରୁ ଆରମ୍ଭ କରି ଉଚ୍ଚଶିକ୍ଷା ମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ସମସ୍ତଙ୍କୁ ଚାରି ଚାରି ଥର ଜଣାଇବା ପରେ ତାଙ୍କ ପ୍ରତି କୌଣସି ନ୍ୟାୟ ମିଳିଲା ନାହିଁ, ଯୋଉଥିପାଇଁ ଏଭଳି ଏକ ବର୍ବରୋଚିତ କାଣ୍ଡ, ନିନ୍ଦନୀୟ କାଣ୍ଡ ହେଲା, ଯୋଉଥିରେ ସେ ଆତ୍ମହତ୍ୟା କଲେ। ଜଣେ ବାପା, ଜଣେ ମା ତାର ଝିଅକୁ ହରେଇ ଯୋଉଭଳି ଅବସ୍ଥାରେ ରହିଛନ୍ତି ଏବଂ ଆଜି ଓଡ଼ିଶାରେ ମହିଳାମାନଙ୍କର ସ୍ଥିତି କ'ଣ ଅଛି ଏହା ଦର୍ଶାଉଛି। ଓଡ଼ିଶା ଶାସନ ତାର ନୈତିକତା ହରେଇଛି, ସେଇଥିପାଇଁ ଏ ଓଡ଼ିଶା ବନ୍ଦ ହେଇଛି। ଓଡ଼ିଶାବାସୀ ମର୍ମେ ମର୍ମେ ଅନୁଭବ କଲେଣି ଯେ ଆଉ ମହିଳାମାନେ ସୁରକ୍ଷିତ ନୁହନ୍ତି, ସେ କାର୍ଯ୍ୟାଳୟରେ ହୁଅନ୍ତୁ, ସେ ମହାବିଦ୍ୟାଳୟରେ ହୁଅନ୍ତୁ, ଯୋଉଠି ହୁଅନ୍ତୁ। ତେଣୁ ମହିଳାମାନଙ୍କର ସୁରକ୍ଷା ପାଇଁ ଏ ଆନ୍ଦୋଳନ ଏବଂ ଏ ଆନ୍ଦୋଳନ ନିଶ୍ଚିତ ସଫଳ ହେବ।
ଶାନ୍ତି ଶୃଙ୍ଖଳା ହିସାବରେ କଂଗ୍ରେସ ଆହ୍ୱାନ ଦେଇଛନ୍ତି। ପିସିସି ସଭାପତିଙ୍କ ଆହ୍ୱାନରେ ପୁରା ଓଡ଼ିଶା ବନ୍ଦ ଡାକରାରେ ଆଜି ଧନ୍ୟବାଦ ଜଣେଇବୁ ସମସ୍ତ ଓଡ଼ିଶାବାସୀଙ୍କୁ କି ଆମେ ସମସ୍ତେ ସାମିଲ ହେଇଛୁ ଗୋଟେ ଲକ୍ଷ୍ୟ, ଗୋଟେ ଲକ୍ଷ୍ୟରେ, କେବଳ କି ସେ ଝିଅ, ଆମ ସୌମ୍ୟଶ୍ରୀ ବିଶି, ଆମର ଭଉଣୀ, ଆମ ଝିଅକୁ କେମିତି ନ୍ୟାୟ ମିଳିପାରିବ। ଗୋଟେ ଚାପ ପକେଇବାକୁ ଏ ସରକାର ଉପରେ, ଯୋଉ ଭଳି ଭାବରେ ସେମାନେ ବିଫଳ ବିଫଳ ହେଇ ହେଇକି ଆଜି ଏ ଝିଅଟା, ନିଜ ଦଳର ଝିଅ, ଏଇଭଳି ନିଷ୍ପତ୍ତି ନେଇକି ଏଇଭଳି ନିଜକୁ ନିଆଁ ଲଗେଇଦେଲା, କେବଳ ଚେତାବନୀ ସମସ୍ତଙ୍କୁ ଜଗେଇବା ପାଇଁ। ଆଉ ସମସ୍ତେ ଜାଗିଛନ୍ତି, ସମସ୍ତେ ତା ସାଙ୍ଗରେ ଅଛନ୍ତି। ତ ସମସ୍ତେ ଏକ ଅଛୁ ଓଡ଼ିଶାବାସୀ, କେବଳ ତାକୁ ନ୍ୟାୟ କେମିତି ମିଳିପାରିବ। ଆଉ ଏ ମୁଖ୍ୟମନ୍ତ୍ରୀ ଯେପର୍ଯ୍ୟନ୍ତ ରିଜାଇନ କରିନାହାନ୍ତି, ଆମର ଇଏ ପ୍ରୋଟେଷ୍ଟ, ଆମର ଏ ଦାବି ସେ ଝିଅ ପାଇଁ, ଲଢେଇ ସେ ଝିଅ ପାଇଁ ପୁରା ଜାରି ରହିବ।
କୁହନ୍ତୁ, ପେଟ୍ରୋଲ ତା ଭିତରୁ କେମିତି ଗଲା? ଏ କଥା କେହି ବି ଉଠଉନାହାନ୍ତି। ସେ କଣ ଜାଣିଥିଲେ ମରିବ?
ଯାହା ବି ହେଇଛି, ନିଶ୍ଚିତ ରୂପରେ ଗୋଟେ ଷଡ଼ଯନ୍ତ୍ର ହେଇଛି। ନିଶ୍ଚିତ ରୂପରେ ତା ଉପରେ ଗୋଟେ ବହୁତ ବହୁତ ମାନସିକ ଚାପ ଏତେ ପଡିଛି କି ସେ ଝିଅ ଇଦର ନିଷ୍ପତ୍ତି ନେଇକି ଆସିଥିଲା କି ତା ଭିତରେ କଣ ଷଡ଼ଯନ୍ତ୍ର ଥିଲା, ତାକୁ ବି ଦେଖିବା ଦରକାର। ନିଜେ ଏବିଭିପି ମେମ୍ବର ସମସ୍ତେ, ଓଡ଼ିଶାବାସୀ ସମସ୍ତ ଗୋଟେ ଦଳ ନ ଭାବିକି ଏକଜୁଟ ହେଇକି ଯୋଉମାନେ ତାକୁ ନ୍ୟାୟ ଦେଇପାରିନାହାନ୍ତି, ଯୋଉମାନଙ୍କର କବାଟ ଯାଇକି ସେ ବାଡେଇଥିଲା, ସେମାନଙ୍କ ବିରୋଧରେ ଉଠିବା ଦରକାର।
ଦେଖନ୍ତୁ, ସ୍ୱତଃପ୍ରବୃତ୍ତ ଭାବରେ ସାରା ଓଡ଼ିଶା ଆଜି ଯେ ଝିଅ ପଛରେ ଠିଆ ହେଇଛି, ତାର ବଳିଦାନ ପଛରେ ଠିଆ ହେଇଛି। ଯେ ଓଡ଼ିଶାର ନାରୀ ସମାଜ ପ୍ରତି ଯେଉଁପରି ଭାବରେ ଅତ୍ୟାଚାର ହେଉଛି, ତା ପ୍ରମାଣିତ ହେଇଯାଇଛି। ସୌମ୍ୟା ନିଜକୁ ଆତ୍ମାହୁତି ଦେଇକି ପ୍ରମାଣିତ କରିଛି ଏବଂ ତା ଦେହରେ ସରକାର ଅବଗତ ଥାଇ ମଧ୍ୟ, ପ୍ରଶାସନ ଅବଗତ ଥାଇ ମଧ୍ୟ, ମୁଖ୍ୟମନ୍ତ୍ରୀ ଯିଏକି ହୋମ୍ ଡିପାର୍ଟମେଣ୍ଟର ମୁଖ୍ୟ, ସେ ମଧ୍ୟ ଅବଗତ ଥାଇ ସେ ସୌମ୍ୟାକୁ ସୁରକ୍ଷା ଦେଇପାରିଲେ ନାହିଁ, ନ୍ୟାୟ ଦେଇପାରିଲେ ନାହିଁ। ଯେଉଁଥିପାଇଁ ସେ ଏକ ବଳିଷ୍ଠ ପଦକ୍ଷେପ ନେଲା ଏ ସମାଜକୁ ଜାଗ୍ରତ କରିବା ପାଇଁ, ଅକଫ କରିବା ପାଇଁ। ତେଣୁ ଆମେ ତା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଆଜି ସାରା ଓଡ଼ିଶା ସେ ନାରୀ ପ୍ରତି, ସୌମ୍ୟା ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ବନ୍ଦରେ ସାମିଲ ହେଇ ସ୍ୱତଃପ୍ରବୃତ୍ତ ଭାବରେ କି ତା ପ୍ରତି ଅନ୍ୟାୟ କରାହେଇଛି। ଏବଂ ଓଡ଼ିଶାରେ ମଧ୍ୟ ଯେଉଁପରି ଭାବରେ ନାରୀ ଦୁଷ୍କର୍ମ ବଢ଼ି ଚାଲିଛି, ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି ଏବଂ ସରକାର ନିଦାବିଷ୍ଣୁ ସାଜିଛନ୍ତି। ଯେଉଁ ସରକାରକୁ ଏ ଓଡ଼ିଶାବାସୀ ବର୍ଷେ ହେଲାଣି ସରକାର ବସେଇଥିଲେ ପରିବର୍ତ୍ତନ କରିବା ପାଇଁ, କିନ୍ତୁ ଦେଖୁଛନ୍ତି ଯେ ଆହୁରି ରସତଳଗାମୀ ହେଇଗଲାଣି ଆମର ପ୍ରଶାସନ ଏବଂ ସାମାଜିକ କ୍ଷେତ୍ରରେ। ତେଣୁ ୟାକୁ ଜାଗ୍ରତ କରିବା ପାଇଁ ସାରା ଓଡ଼ିଶା ଏକତ୍ରିତ ହୋଇଛନ୍ତି।
ଗତ 12 ତାରିଖରୁ ଆଜି 17 ତାରିଖ ହେଲା, ଓଡ଼ିଶା ଜଳୁଛି ଗୋଟେ ପ୍ରକାର। ଏଇ ଜଳିବାର ଚିହ୍ନ ଆପଣମାନେ ଆଜି ସମସ୍ତେ ଲକ୍ଷ୍ୟ କରୁଛନ୍ତି। ସାରା ଓଡ଼ିଶା ମୋଟାମୋଟି ଆଜି ଠପ୍ ହେଇଛି। ଏଇଟା ନିଶ୍ଚିତ ଭାବରେ ଆମ ପାର୍ଟି ପକ୍ଷରୁ ଓଡ଼ିଶା ବନ୍ଦର କଲ୍ ଦିଆଯାଇଛି ଏସ୍ୟୁସିଆଇସି ପକ୍ଷରୁ ଏବଂ ଜନସାଧାରଣ ଆକୁ ଅକୁଣ୍ଠ ସମର୍ଥନ ଦେଇଛନ୍ତି। ଜନସାଧାରଣ ତାଙ୍କର କ୍ଷୋଭ ମାଧ୍ୟମରେ ସମର୍ଥନ ଜଣେଇଛନ୍ତି ଏବଂ ଆଜି ସ୍କୁଲ, କଲେଜ, ଅଫିସ, ଦପ୍ତର, ବ୍ୟାଙ୍କ, ବୀମା, ପୋଷ୍ଟାଲ ସବୁ ବନ୍ଦ ଆପଣମାନେ ଲକ୍ଷ୍ୟ କରୁଛନ୍ତି। ଇଭିନ୍ ଦୋକାନ ବଜାର ମଧ୍ୟ ଠପ୍ ହେଇଛି। ତେଣୁ ଏଇ ଯୋଉ ଦେଖୁଛନ୍ତି ଆପଣମାନେ, ଏଇଟା ଜନସାଧାରଣଙ୍କର ସମର୍ଥନ, ଏଇଟା ଛାତ୍ର ସମାଜର ସମର୍ଥନ, ଏଇଟା ମହିଳା ସମାଜର ସମର୍ଥନ। ଏବଂ ଏଇ ସମର୍ଥନ ଭିତରେ ଜନସାଧାରଣ ସୌମ୍ୟାଶ୍ରୀର ନ୍ୟାୟ ସହିତ ଘରେ ଘରେ ଛାତ୍ରୀମାନଙ୍କର ସୁରକ୍ଷା, ମହିଳାମାନଙ୍କର ସୁରକ୍ଷା, ଏଇ ଚେତାବନୀ ସରକାରଙ୍କୁ ଦଉଛନ୍ତି। ଓଡ଼ିଶା ରାଜ୍ୟ ସରକାର ଏଥିରେ ଇନଭଲ୍ଭ, କାରଣ ସେ ଝିଅ ଆପଣମାନେ ବାର ବାର ଦେଖୁଛନ୍ତି, ଗଣମାଧ୍ୟମରେ ଆମେ ଦେଖୁଛୁ ବା ଏଇଟା ପ୍ରମାଣିତ, ସେ ଝିଅ ଓଡ଼ିଶାର ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଉଚ୍ଚ ଶିକ୍ଷାମନ୍ତ୍ରୀ, କଲେକ୍ଟର, ଏସପି, ଇଭିନ୍ ସେଇ କଲେଜର କର୍ତ୍ତୃପକ୍ଷଙ୍କୁ ବାର ବାର ଅଭିଯୋଗ କରିଥିଲେ ମଧ୍ୟ ଦୀର୍ଘ 8 ମାସ ନ୍ୟାୟ ନ ପାଇବା ପରେ ଏଇ ଯୋଉ ଘଟଣା, ଏଇ ଯୋଉ ମାନସିକ ଅଶାନ୍ତି ତାର, ଏବଂ ଏଇ ଭିତରେ ଯୋଉ ବିଭିନ୍ନ ଛାତ୍ର ଗୋଷ୍ଠୀ, ବିଶେଷ କରି ଏବିଭିପି ଯୋଉ ଦାବି କରୁଛି ଯେ ସେମାନେ ତାର ନ୍ୟାୟ ପାଇଁ ଲଢିଥିଲେ, କିନ୍ତୁ ବାସ୍ତବରେ ନୁହେଁ। ଯଦି ସେମାନେ ତାର ନ୍ୟାୟ ପାଇଁ ଲଢିଥିଲେ, ତାହେଲେ ଆପଣ ଯୋଉ ପ୍ରଶ୍ନ କରୁଥିଲେ ପେଟ୍ରୋଲ ଆସିଲା କୋଉଠୁ, ତାକୁ କେହି ରକ୍ଷା କଲେନି କାହିଁକି?
ଆଜି ଆମ ଦଳ ଏସ୍ୟୁସିଆଇ କମ୍ୟୁନିଷ୍ଟ ଆଜି ଓଡ଼ିଶା ବନ୍ଦର ଡାକରା ଦେଇଛି। ସେଇ ଉପଲକ୍ଷେ ଆଜି ଓଡ଼ିଶାର ବିଭିନ୍ନ ଜାଗାରେ ପାର୍ଟି ପକ୍ଷରୁ ଆଜି ପିକେଟିଂ କରାହେଉଛି। ଆଜି ଗୋଟେ ମାନେ ଭଲ ଲକ୍ଷଣ, ଆଜି ଆମେ ପ୍ରଥମ ଥର ମୋ ଦେଖିବାରେ ଜନସାଧାରଣ ନିଜ ତରଫରୁ ବନ୍ଦ କରିଛନ୍ତି। ଗାର୍ଡ଼ିଆନ ସ୍କୁଲକୁ ପିଲା ପଠେଇ, କଲେଜ ଗୁଡ଼ାକୁ ପିଲା ନ ଆସିବା ପାଇଁ ଶିକ୍ଷାମନ୍ତ୍ରୀ ସର୍କୁଲେଟ୍ କରିଛନ୍ତି। ଟିଚରମାନଙ୍କୁ, ପ୍ରିନ୍ସିପାଲମାନଙ୍କୁ ଚିଠି ଦେଇଛନ୍ତି, ପିଲାମାନଙ୍କୁ କୁହ କଲେଜକୁ ଆସିବେ ନାହିଁ, କଲେଜରେ ଆସିଲେ ବଡ଼ ଧରଣର ଆନ୍ଦୋଳନ ହେଇପାରେ, ଭୟ କରିକି ଏଇଟା କରିଛନ୍ତି। ଏବଂ ସ୍କୁଲ, କଲେଜ ଏବଂ ଅଫିସ ଦପ୍ତର ଏସବୁ ବନ୍ଦ ଅଛି, ବ୍ୟାଙ୍କ, ବୀମା ଏସବୁ ବନ୍ଦ ଅଛି, ଦୋକାନ ବଜାର ସମ୍ପୂର୍ଣ୍ଣ ଠପ୍। ସାଧାରଣ ଲୋକ ତ ଏଟାକୁ ବନ୍ଦ କରିଛନ୍ତି, ସାଧାରଣ ଲୋକ ତା ପିଲାକୁ ସ୍କୁଲ ପଠେଇନି।
ଓଡ଼ିଶା ବନ୍ଦ ଜାଣିଥିଲୁ, ତାହେଲେ ବନ୍ଦ କାହିଁ କରିବେ? ବନ୍ଦ କ'ଣ ପାଇଁ କରିଛନ୍ତି? କିଛି ଦରକାର ନାହିଁ। ବନ୍ଦ କଲେ ସମାଧାନ ହେଇଯିବ? ଅଟକେଇଲେ ବେଳେ କହିଲେ ତମେ ଯାଅ, ପଛକୁ ପଳେଇ ଯାଅ। ଏ ହେଉଛି କଥା। ହେଲା, ସେ କହିଲେ ଆମେ ଛାଡ଼ିବୁନି ତମକୁ। ଗାଡ଼ି ଚାବି ନେଇଗଲେ, ହେଲମେଟ୍ ନେଇଗଲେ। ଏ ହେଉଛି କଥା। ଆଉ ସିଏ ତା ମନକୁ କହିଲେ କ'ଣ ହବ? ମତେ କିଛି ଲାଗୁନାହିଁ, ମତେ କିଛି ଠିକ୍ ଲାଗୁନି। ମାନେ କ'ଣ କିଛି ହବାର ନାହିଁ। ରେଜଲ୍ଟ କ'ଣ ଆସିବ? ଯଦି ବନ୍ଦ କରିଦେବେ, ଲୋକମାନଙ୍କୁ ହଇରାଣ କରିବେ। ତାପରେ କାମ ଥାଉ ନଥାଉ, କାମ ତ ଥିଲା। ହଁ, ଓଡ଼ିଶା ବନ୍ଦ ଥିଲେ କ'ଣ? ଓଡ଼ିଶା କାହିଁ ବନ୍ଦ କରିବେ? ବନ୍ଦ କରିବାର କ'ଣ ଜଷ୍ଟିଫିକେସନ ଅଛି? ହଁ, ବନ୍ଦ କରିକି କିଛି ରେଜଲ୍ଟ ମିଳନ୍ତା। ରେଜଲ୍ଟ ତ କିଛି ମିଳିବାର ନାହିଁ ନା, କାହିଁ ବନ୍ଦ କରିବେ?
ଅମୃତା ଦାସ, ପିସିସି କଂଗ୍ରେସ। ଦେଖନ୍ତୁ, କଂଗ୍ରେସ ନାରୀ ନ୍ୟାୟ ପାଇଁ କି ପ୍ରଥମ ସ୍ୱର ଉତ୍ତୋଳନ କରିଥିଲା। ବିଧାନସଭାରେ ଆମ ବିଧାୟକ ମାନେ ଏଇ ପ୍ରଶ୍ନ କରିଥିଲେ ବୋଲି ତାଙ୍କୁ ସେମାନେ ସସ୍ପେଣ୍ଡ କରିଥିଲେ। ଦେଖନ୍ତୁ, ଆଜି ଓଡ଼ିଶା ଜଳୁଛି। ଏଇ ନାରୀ ସୁରକ୍ଷା ପାଇଁ ଆଜି ଓଡ଼ିଶା ଜଳୁଛି। ଏ ବାହାପିଆ, କଥା କୁହା, ଚାହା ପିଆ ସରକାର ଓଡ଼ିଆ ଅସ୍ମିତା କଥା କହିଥିଲା, ନାରୀ ସମ୍ମାନ କଥା କହିଥିଲା, ସୁଭଦ୍ରା ଯୋଜନା କରି ମା ଭଉଣୀମାନଙ୍କୁ ଭୁଆଁ ବୁଲେଇଥିଲା। କିନ୍ତୁ ଛୋଟ ଛୁଆ ଏଠି ପ୍ରସବ କରୁଛନ୍ତି, ନାରୀ ଏଠି ନିଖୋଜ ହେଇଛନ୍ତି, ତାଙ୍କ ଦଳୀୟ କର୍ମୀ ଏବିଭିପିର ନେତ୍ରୀ ଯିଏକି ଆଜି ନ୍ୟାୟ ପାଇ ପାରୁନାହାନ୍ତି, ସୋସିଆଲ ତାଙ୍କର ମେଣ୍ଟାଲ ହାରାସମେଣ୍ଟ, ସେକ୍ସୁଆଲ ହାରାସମେଣ୍ଟରେ ସେ ଆଜି ମନ୍ତ୍ରୀ, ବିଧାୟକ, ଉଚ୍ଚଶିକ୍ଷା ମନ୍ତ୍ରୀ, ପ୍ରଶାସନ ସବୁ କଳବଳ କୌଶଳ ଲଗେଇଲା ପରେ ନ୍ୟାୟ ନ ପାଇ ଆଜି ଆତ୍ମାହୁତି ଦେଇଛନ୍ତି, ଯାହା ଯୋଉ ଲଜ୍ଜାକର ବିଷୟ। ଆଜି ଓଡ଼ିଶା ଦେଖୁଛି, ଘରେ ଘରେ ମା ଭଉଣୀମାନେ ନିଜେ ଅନୁତପ୍ତ ହଉଛନ୍ତି ଯେ ବିଜେପି ସରକାରକୁ କାହିଁକି ଆମେ ନ୍ୟାୟ ଆଜି ଭୋଟ ଦେଇ ନିର୍ବାଚିତ କରିଛୁ।
ପାରାଦୀପରୁ ମନୋଜ କୁମାର ଦାସ, ଚିଲିକାରୁ ଗୋବିନ୍ଦ ଜାଲି, କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।